ଆଜି ଯଶୋଦା ଦେବୀ ତାଙ୍କ ଝିଅକୁ ବଞ୍ଚାଇ ଦେବେ, କାହିଁକିନା ଜେକେ ଲ୍ୟାବରେ ଆଜି ଫିଙ୍ଗରପ୍ରିଣ୍ଟ ଦିଆଯାଇଛି। ଚିକିର ଫିଙ୍ଗରପ୍ରିଣ୍ଟ ଆସିସାରିବା ପରେ ଚିକି ଆଜି ସମସ୍ତଙ୍କ ସାମ୍ନାରେ ଆଜି ସେ ଆଜି ପ୍ରମାଣ ହୋଇସାରିଥାନ୍ତେ କି ସେ ପ୍ରକୃତ ଦୁର୍ଗା ନୁହଁ, ସେ ଚିକି ବୋଲି। କିନ୍ତୁ ଏହି ଅସଫଳ ଏକ ବହୁତ ବଡ଼ ଷଡ଼ଯନ୍ତ୍ରରୁ ଆଜି ତାଙ୍କ ଝିଅକୁ ରକ୍ଷା କରିଛନ୍ତି ଯଶୋଦା। ଆଉ ଯେତେବେଳେ ରୁହି ଆଉ ମାଧବୀ ଯେତେବେଳେ ଏ ସମ୍ପର୍କରେ କଥା ହେଉଥିବେ, ସେତେବେଳେ ଯେଉଁ ଯଶୋଦା ଦେବୀ ସବୁ ଶୁଣି ନେଇଥିବେ ଆଉ ତାପରେ ସବୁ ଷଡ଼ଯନ୍ତ୍ରକୁ ବିଫଳ କରିଦେବେ ଯଶୋଦା। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଯେତେବେଳେ ଯଶୋଦା ଦେବୀ ଡାଇନିଂ ହଲରେ ବସିଥାନ୍ତି, ସେପଟେ ତାଙ୍କ ପଛପଟେ ରୁହି ଆଉ ମାଧବୀ କଥା ହେଉଥିବେ କି ଆଜି ଦୁର୍ଗାଙ୍କର ଫିଙ୍ଗରପ୍ରିଣ୍ଟ ଆସିସାରିବା ପରେ କ'ଣ ସେ ହିଁ ପ୍ରକୃତ ଦୁର୍ଗା ବୋଲି, ମାନେ ସେ ହିଁ ପ୍ରକୃତ ଚିକି ବୋଲି ଆଜି କ'ଣ ପ୍ରମାଣ ହୋଇଯିବ? ଆଉ ତାପରେ ରୁହି ମାଧବୀକୁ କହିବେ, ଆ ଦେହରେ କୌଣସି ବି ଡାଉଟ୍ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଏବେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆପଣମାନେ ଯଦି ଫିଙ୍ଗରପ୍ରିଣ୍ଟରେ ଯଦି ତୁମମାନଙ୍କର ଯଦି ଆଡ୍ରେସ୍ ଥାଏ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ତାଙ୍କ ଘର କେଉଁଠି, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହିବେ, ତାଙ୍କର ଫଟୋ ଦେଖେଇଦେବେ, ସବୁ କିଛି ସେ ଜଣେଇଦେବେ। ଏକଥା ଯେତେବେଳେ ସବୁ ଜାଣି ନେଇଥିବେ ଯଶୋଦା ଦେବୀ, ତ ଯଶୋଦା ଦେବୀ ଏକଥା ଜାଣିସାରିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯିବେ। କହିବେ, ଆମ ଷଡ଼ଯନ୍ତ୍ର ଠାରୁ ଏମାନେ ବହୁତ ଆଗରେ ଅଛନ୍ତି, ମୁଁ ଏମାନଙ୍କୁ କେବେ ବି ଛାଡ଼ିବି ନାହିଁ। ଏମାନେ ମୋ ଝିଅକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି ନା। ତାପରେ ଯଶୋଦା ଦେବୀ ସାଙ୍ଗେ ସାଙ୍ଗେ ସାରା ସହରରେ ଥିବା ଲ୍ୟାବ୍ ମାନଙ୍କୁ କଲ୍ କରିବେ, କିନ୍ତୁ ବିଫଳ ହେବେ। ତାପରେ ଯଶୋଦା ଦେବୀଙ୍କୁ ଜଣେ ବ୍ୟକ୍ତି ଆସି ସେଠାରେ ସାହାଯ୍ୟ କରିବେ ଆଉ କହିବେ, ଯଶୋଦା ଦେବୀ, ତମେ ଟେନସନରେ ଥିଲା ଭଳି ଲାଗୁଛ, ଏ ନିଅ, ତମ ଟେନସନର ମୁକ୍ତି ହେବାର ମୁଁ ଏବେ କାରଣ ସବୁ ନେଇ ଆସିଛି। ତାପରେ ଯଶୋଦା ଦେବୀଙ୍କୁ ସେ ଜେକେ ଲ୍ୟାବ୍ର ନମ୍ବର ଦେବେ ତାଙ୍କ। ତାପରେ ଯଶୋଦା ଦେବୀ ସେ ଜେକେ ଲ୍ୟାବ୍ର ନମ୍ବରକୁ କଲ୍ କରିକି କଥା ହେବେ ଆଉ କହିବେ, ଆପଣଙ୍କ ପାଖରେ ମୋ ଝିଅ ଦୁର୍ଗା ରାୟଚାନ୍ଦଙ୍କର ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଆସିଛି। ତାପରେ ସେ ଡକ୍ଟର କହିବେ, ହଁ, ନିଶ୍ଚୟ ଆସିଛି। ତାପରେ ଯଶୋଦା ଦେବୀ ସେ ଡକ୍ଟରକୁ ସବୁ ସତ କଥା କହିବେ ଆଉ ତାପରେ ତାଙ୍କୁ ଟଙ୍କା ମଧ୍ୟ ଯାଚିବେ। ତାପରେ ସେ ଡକ୍ଟର ତାଙ୍କ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦଙ୍କର ରିପୋର୍ଟକୁ ଚେଞ୍ଜ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ରୁହି ଆଉ ମାଧବୀଙ୍କର ସବୁ ପ୍ଲାନ୍ ଏବେ ଅସଫଳ ହୋଇଗଲା। ଏବେ କ'ଣ କରିବେ ସେମାନେ? ଏବେ କ'ଣ ଆଗକୁ ସିରିଏଲ କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।